ନିର୍ବନ୍ଧ ପରେ ବାହାଘର ଭାଙ୍ଗିଦେଲେ ପରିବାର ଲୋକେ। ଶାରୀରିକ ସମ୍ପର୍କ ଲାଳସାରେ ସୁରତ ନେଇଗଲା ପ୍ରେମିକ। କଲେ ବିବାହ, ରଖିଲେ ଶାରୀରିକ ସମ୍ପର୍କ। ଏବେ ଟ୍ରେନରେ ବସାଇ ଧୋକା ଦେଇ ଚାଲିଗଲା ପ୍ରେମିକ। କେବଳ ଶାରୀରିକ ସମ୍ପର୍କ ଲାଳସାରେ ଏବେ ଜଣେ ଯୁବତୀଙ୍କ ଜୀବନ ହୋଇଯାଇଛି ଛାରଖାର। ଘରକୁ ଆସି ଝିଅ ଦେଖି ପସନ୍ଦ କଲେ, ନିର୍ବନ୍ଧ ବି କଲେ, ଆଉ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ଶେଷରେ ମନା କରିଦେଲେ। କିନ୍ତୁ ପରିବାର ଲୋକଙ୍କ ବିନା ଅନୁମତିରେ ପୁଅ ଝିଅକୁ ଧରି ସୁରଟକୁ ନେଇ ବାହା ହୋଇଗଲା। ଆଉ ଶାରୀରିକ ସମ୍ପର୍କ ରଖି ଏବେ ଟ୍ରେନରେ ବସାଇ ଘରକୁ ପଠାଇ ଦେଇଛି। ସ୍ୱାମୀ କହୁଛି ସ୍ତ୍ରୀଙ୍କୁ ରଖିବନି, ହେଲେ ସ୍ତ୍ରୀଙ୍କର ଏକା ଜିଦି, ମୁଁ ସ୍ୱାମୀଙ୍କ ପାଖକୁ ଫେରିବି। ଏମିତି କିଛି ଲଭ୍ ସେକ୍ସ ଧୋକା ପରି ସଙ୍ଗୀନ ମାମଲା ସାମ୍ନାକୁ ଆସିଛି ଢେଙ୍କାନାଳ କାମାକ୍ଷାନଗରରୁ। କାମାକ୍ଷାନଗର ଥାନା ଆଲୁଅଝରଣ ଗାଁର 18 ବର୍ଷୀୟା ଯୁବତୀଙ୍କୁ ପ୍ରତାରଣା କରି ଛାଡ଼ି ଦେଇଛନ୍ତି ପ୍ରେମିକ। କାମାକ୍ଷାନଗର ଥାନା ପଥରଖମ୍ବ ଗାଁର ଯୁବକ ମନୀଷ ଦେହୁରୀ ଚଳିତ ବର୍ଷ ଏପ୍ରିଲ 8 ତାରିଖରେ ଆଲୁଅଝରଣ ଗାଁକୁ ଝିଅ ଦେଖିବାକୁ ଯାଇଥିଲେ। ପୂର୍ବରୁ ମନୀଷଙ୍କ ସମ୍ପର୍କୀୟ ସେହି ଝିଅକୁ ପସନ୍ଦ ମଧ୍ୟ କରିଥିଲେ। ମନୀଷଙ୍କ ପସନ୍ଦ ହେବା ପରେ ଏପ୍ରିଲ 16ରେ ନିର୍ବନ୍ଧ ହୋଇଥିଲା। ଆଉ ପରେ ଯୁବତୀଙ୍କ ସହ ମିଳାମିଶା ଆରମ୍ଭ କରିଦେଇଥିଲେ ମନୀଷ। ତେବେ ଦିନ ଗଡ଼ିବା ସହିତ ଉଭୟଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ବଢ଼ି ଉଠିଲା। ହେଲେ କିଛି ଦିନ ଯିବା ପରେ କୌଣସି କାରଣରୁ ମନୀଷଙ୍କ ପରିବାର ଲୋକେ ବାହାଘର ପାଇଁ ରାଜି ହୋଇନଥିଲେ। ପରିବାର ଲୋକ ସିନା ରାଜି ହୋଇନଥିଲେ, ହେଲେ ମନୀଷ ଯୁବତୀଙ୍କ ପ୍ରେମରେ ଏମିତି ଉବୁଟୁବୁ ହୋଇଯାଇଥିଲେ ଯେ ତାଙ୍କୁ ଛାଡ଼ି ଯିବାକୁ ଚାହୁଁନଥିଲେ। ତେଣୁ କୌଶଳ କ୍ରମେ ଏପ୍ରିଲ 29 ତାରିଖରେ ଯୁବତୀଙ୍କୁ ଫେରାର କରି ଭୁବନେଶ୍ୱରରୁ ଫ୍ଲାଇଟ୍ରେ ସୁରତ ନେଇଗଲେ ମନୀଷ। ଆଉ ସ୍ଥାନୀୟ ଅଞ୍ଚଳର ଏକ ଶିବ ମନ୍ଦିରରେ ଉଭୟ ବିବାହ ମଧ୍ୟ କରିଲେ।
ତାପରେ ହେଠୁ ମୁଦି ପିନ୍ଧା ପରେ ତାଙ୍କ ଦଦା ଖୁଡ଼ି କହିଲେ, ହଁ, ଆମେ ବାହାଘର କରେଇଦେବୁନି, ଆଉ ସେଠି ବାହାଘର ହେଲେ ଆମେ ଏମିତି ହଇରାଣ କରିବୁ ଏମିତି। ତାପରେ ହେଠୁ ସେ ରାଜି ନ ହେବାରୁ ହେଠୁ ଏପ୍ରିଲ 29 ତାରିଖ ଦିନ କଲେଜ ଯାଇଥିଲି। କଲେଜରେ ହେଠୁ ସିଦ୍ଧାନ୍ତ ନାୟକ ମୋତେ ଫୋନ୍ କଲେ। ହେଠୁ କୋଲ୍ଡ ଡ୍ରିଙ୍କସ୍ ମୋତେ ଆଣିକି ଦେଇଥିଲେ ପିଇବାକୁ। ତାପରେ ହେଠୁ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ମୁଁ ଆଉ କିଛି ଜାଣିପାରିଲିନି। ସେ ମୋତେ ନେଇକି ଗଲେ ଭୁବନେଶ୍ୱର। ନେଇକି ଗଲା ପରେ ଭୁବନେଶ୍ୱର ହେଠୁ ମୁଁ ଆଉ ଜାଣିପାରିଲିନି କେଉଁଠି ଅଛି। ତାପରେ ହେଠୁ ମନୀଷ ଦେହୁରୀ ସେଠି ଥିଲେ। ମନୀଷ ଦେହୁରୀ ହେଠୁ କହିଲା, ଦଦା ଖୁଡ଼ି ଏମିତି ମନା କରୁଛନ୍ତି, କହୁଛନ୍ତି ବାହାଘର କରେଇଦେବେନି। ହେଠୁ ତାପରେ ସେ ମୋତେ ନେଇକି ଗଲେ ସୁରତ, ନେଇକି ପଳେଇଲେ। ସୁରଟରେ ହେଠୁ ଏମିତି ସ୍ୱାମୀ ସ୍ତ୍ରୀ ପରିକା ରହିଲୁ। ବାହାଘର ଫାହାଘର ସବୁ ହେଲା, ଆଉ ଶାରୀରିକ ସମ୍ପର୍କ ରଖିଲା, ବାହାଘର ହେଲା। ହେଠୁ ତାଙ୍କ ଦଦା ଖୁଡ଼ି କଥାରେ ପଡ଼ିକି ସେ ମୋତେ ଜୁନ୍ 1 ତାରିଖରେ ଛାଡ଼ିଦେଲେ, ଟ୍ରେନରେ ବସେଇ ଦେଇଥିଲେ।
ତେବେ ପ୍ରଥମେ ବିବାହ କଲେ, ପରେ ଶାରୀରିକ ସମ୍ପର୍କ ରଖିଲେ। ହେଲେ ପରିବାରର ବିନା ଅନୁମତିରେ ବାହାଘର ହୋଇଥିବାରୁ ଚିନ୍ତାରେ ଥିଲେ ମନୀଷ। ତେଣୁ କିଛି ବାହାନା କରି ଜୁନ୍ 1ରେ ଯୁବତୀଙ୍କୁ ଟ୍ରେନରେ ବସାଇ ଦେଇଥିଲେ ମନୀଷ। ଏହାପରେ ଯୁବତୀଙ୍କ ସହ ସମ୍ପର୍କ ରଖିବାକୁ ମନା କରିଦେଇଥିଲେ। ହେଲେ ବାହାଘର ସରିଥିବା ସହ ଶାରୀରିକ ସମ୍ପର୍କ ଥିବାରୁ ମନୀଷଙ୍କ ସହ ରହିବାକୁ କହିଥିଲେ ଯୁବତୀ। କିନ୍ତୁ ଏନେଇ ମନୀଷ ରାଜି ନ ହେବାରୁ କାମାକ୍ଷାନଗର ଥାନାରେ ଏନେଇ ଲିଖିତ ମାମଲା ରୁଜୁ ହୋଇଛି।
ବହୁତ ଭଲ ଭଲ କଥା କହିଲେ, ମିଠା ମିଠା କଥା କହିଲେ। ଏମିତି ପୁଅଟି ଭଲ, ଇଏ କରୁଛି, ସେ କରୁଛି, ରୋଜଗାର କରୁଛି, ଆଉ କିଛି ଅସୁବିଧା ହେବନି, ତୁମ ଝିଅ ଦିନକ ପାଇଁ ତୁମ ଘର ଦେଖିବନି। ସେଠୁ କହିଲେ, ନାହିଁ ମ, ଆମେ ଘରେ କିଛି ଏମିତି କରିବୁନି, ପୁଅ ଖାଲି ଖୁସିରେ ଗୋଟେ ପାର୍କରେ ଯାଇ ମୁଦି ପିନ୍ଧେଇଦେବ। ସେଠୁ ଏମିତି କହିଲେ ଯେଉଁଠୁ ମୁଁ କହିଲି, ହଉ ତାହେଲେ ସେ ପୁଅ ପଳେଇବ, ଆଉ ପୁଅ ରହିବନି, ପୁଅ ଯାଇ ବାହାଘର 4 ଦିନ ଥିବ ଆସିବ। ସେଠୁ ତାଙ୍କ କଥାରେ ମୁଁ ହଁ କଲି। କହିଲେ ହଁ ହଉ। ଆଉ ସେଠୁ ସେ ଗଲେ ସୁଗର ପାର୍କରେ ମୁଦି ପିନ୍ଧେଇଲେ। ପିନ୍ଧେଇକି ସେଠୁ ତାପରେ କ'ଣ ହେଲା କେଜାଣି, ମୁଦି ପିନ୍ଧା ପରେ ପରେ ତାଙ୍କ ଦଦା ଖୁଡ଼ି କ'ଣ କହିଲେ, ଇଏ କଲେ ଯେ ବାହାଘର କରେଇ ଦେବୁନି, ସେଠି ବାହାଘର ଇଏ ହେବନି, ସେ ହେବନି, ଏମିତି କ'ଣ କହିଲେ ଯେ ତାପରେ ପୁଅ ହେଠୁ ଝିଅକୁ ଧରିକିନି କେମିତି କ'ଣ ଆମେ ଜାଣିନୁ, ଝିଅକୁ ହେଠୁ ନେଇକିରି ସେ ଗଲା।
ତେବେ ଯଦି ମନୀଷ ଯୁବତୀଙ୍କୁ ବିବାହ କରିବାକୁ ଚାହୁଁନଥିଲେ, ତେବେ କଣ ପାଇଁ ମିଛି ମିଛିକା ବିବାହର ବାହାନା କରି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ ଏବଂ ତାଙ୍କ ଜୀବନକୁ ନଷ୍ଟ କରିବାକୁ ଚେଷ୍ଟା କଲେ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।